ଜୟ ଶ୍ରୀ କ୍ରିଷ୍ଣା। ଯଦି ଆପଣଙ୍କ ଜୀବନରେ ଥିବା ବଡ଼ ଶତ୍ରୁକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜିର ଏ ଗୌତମ ବୁଦ୍ଧଙ୍କ ଜୀବନରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆମ ଜୀବନରେ ଥିବା ବଡ଼ ଶତ୍ରୁ ଆଉ କେହି ନୁହେଁ, ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ରୋଧ। କାରଣ କ୍ରୋଧ ଏମିତି ଏକ ଅଗ୍ନି, ଯେଉଁଥିରେ କ୍ରୋଧ କରିଥିବା ବ୍ୟକ୍ତି ପ୍ରଥମେ ଜଳିପୋଡ଼ି ନଷ୍ଟ ହୋଇଯାଇଥାଏ। ସେଥିପାଇଁ କଥାରେ ଅଛି, "क्रोध और आंधी ये दोनों बराबर होते हैं।" କାରଣ ମଣିଷ କ୍ରୋଧ ସମୟରେ କ'ଣ କରିଦିଏ, ସେ ନିଜେ ବି ଜାଣିପାରିନଥାଏ। ଯେମିତି ଝଡ଼ ତୁଫାନ ଆସିଲା ବେଳେ ଆମକୁ ଜଣା ପଡ଼ିନଥାଏ ସେ ଆମର କ'ଣ କ୍ଷତି କରିଥାଏ, କିନ୍ତୁ ଯେତେବେଳେ ଝଡ଼ ତୁଫାନ ଥମି ଯାଇଥାଏ, ସେତେବେଳେ ହିଁ ଆମକୁ ଜଣା ପଡ଼ିଥାଏ ସବୁକିଛି ସରିଯାଇଛି ବୋଲି। ଠିକ୍ ସେହିପରି କ୍ରୋଧ ବି ମଣିଷର ସବୁକିଛି ନଷ୍ଟ କରିଦେଇଥାଏ, ଯାହାଫଳରେ ମଣିଷ ସାରା ଜୀବନ କଷ୍ଟ ପାଇଥାଏ। ତେଣୁ ମୋର ବିଶ୍ୱାସ ଅଛି, ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କିଛି ମାତ୍ରାରେ କ୍ରୋଧ କମ୍ ହୋଇଯିବ ବୋଲି। ଥରେ ଗୋଟିଏ ଗାଁରେ ମହାତ୍ମା ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ କ୍ରୋଧ ଉପରେ ଉପଦେଶ ଦେଉଥିଲେ। ମହାତ୍ମା ଗୌତମ ବୁଦ୍ଧଙ୍କର କଥାକୁ ଶୁଣିବା ପାଇଁ ବହୁତ ସାରା ଲୋକ ଆଖପାଖ ଅଞ୍ଚଳରୁ ଆସିଥିଲେ। ଗୌତମ ବୁଦ୍ଧ କହିଲେ, କ୍ରୋଧ ଏମିତି ଏକ ଅଗ୍ନି, ଯେଉଁଥିରେ କ୍ରୋଧୀ ମନୁଷ୍ୟ ଅନ୍ୟର କ୍ଷତି କରିବା ପୂର୍ବରୁ ସେ ନିଜର କ୍ଷତି କରିଥାଏ। କ୍ରୋଧୀ ମନୁଷ୍ୟ ସଦାବେଳେ ପ୍ରତିଶୋଧ ଅଗ୍ନିରେ ଜଳୁଥାଏ। ସେ ଅନ୍ୟର କ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାଏ। ଶେଷରେ ସେ ନିଜର ଜୀବନକୁ ବର୍ବାଦ କରିଦେଇଥାଏ। ଏଭଳି ଯେତେବେଳେ ଗୌତମ ବୁଦ୍ଧଙ୍କ ଉପଦେଶ ଚାଲିଥିଲା, ସେ ସମୟରେ ଗୋଟିଏ କ୍ରୋଧୀ ବ୍ୟକ୍ତି ଠିଆ ହୋଇ ଗୌତମ ବୁଦ୍ଧଙ୍କୁ କହିଲା, "ତୁ ଗୋଟିଏ ଭଣ୍ଡ। ତୋର କଥାବାର୍ତ୍ତା ସବୁ ଓଲଟା ଏବଂ ସବୁ ଲୋକମାନଙ୍କ ଠାରୁ ତୋର ଚାଲିଚଳଣି ସମ୍ପୂର୍ଣ୍ଣ ଅଲଗା। ଆଉ ତୁ ଯେଉଁଟା ବି କହୁଛୁ, ସେ କଥାକୁ ନିଜେ ଅନୁସରଣ କରୁନୁ, ଖାଲି ଅନ୍ୟ ଲୋକମାନଙ୍କୁ ଏ ବିଷୟରେ କହୁଛୁ। ତୋ କାମ ହେଉଛି ଲୋକମାନଙ୍କୁ ମିଛରେ ଏମିତିକା କଥା କହିବା।" ଯେତେବେଳେ ସେ ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ ଏଭଳି କଥା କହିଲା, ସେ ସମୟରେ ଗୌତମ ବୁଦ୍ଧ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ଶାନ୍ତ ଭାବରେ ସେ ଜାଗାରେ ବସିଥିଲେ। କିନ୍ତୁ ଏମିତି ଶାନ୍ତ ଭାବରେ ବସିଥିବାର ଦେଖି ସେ କ୍ରୋଧୀ ବ୍ୟକ୍ତି ଆହୁରି ଅଧିକ ରାଗିଗଲା ଆଉ ରାଗରେ ଆସି ଗୌତମ ବୁଦ୍ଧଙ୍କ ମୁହଁରେ ଛେପ ପକାଇଦେଲା। ହେଲେ ତା ସତ୍ତ୍ୱେ ବି ମହାତ୍ମା ଗୌତମ ବୁଦ୍ଧଙ୍କ କ୍ରୋଧ ଆସିଲା ନାହିଁ। ସେ ନିଜର ମୁହଁରୁ ଛେପକୁ ପୋଛି ଶାନ୍ତ ଭାବରେ ସେ ଜାଗାରେ ସେମିତି ବସି ରହିଲେ ଏବଂ ସେ ବ୍ୟକ୍ତିକୁ ଶାନ୍ତିର ସହ ପଚାରିଲେ, "ତୁମର ଆଉ କିଛି କହିବାର ଅଛି କି?" ଏହା ଶୁଣି ସେ ବ୍ୟକ୍ତି କ'ଣ କରିବ ବୋଲି ଜାଣିପାରିଲା ନାହିଁ। ସେ ଅଧିକ ରାଗିଯାଇ ତାର ଘରକୁ ଚାଲିଗଲା। ଏହା ଦେଖି ଶିଷ୍ୟମାନେ ଅତ୍ୟଧିକ କ୍ରୋଧିତ ହେଲେ ଆଉ ଗୁରୁଙ୍କୁ ପଚାରିଲେ, "ଆପଣଙ୍କୁ କ'ଣ ପାଇଁ କ୍ରୋଧ ଆସିଲା ନାହିଁ? ସେ ବ୍ୟକ୍ତିର ସାହସ କେମିତି ହେଲା ଏହି ସଭା ମଧ୍ୟରେ ଆପଣଙ୍କୁ ଅପମାନ କରିବା ପାଇଁ?" ଶିଷ୍ୟମାନଙ୍କ ଠାରୁ ଏଭଳି କଥା ଶୁଣି ଗୌତମ ବୁଦ୍ଧ ଶାନ୍ତର ସହିତ ତାଙ୍କ ଶିଷ୍ୟମାନଙ୍କୁ ବୁଝାଇ କହିଲେ, ସେହି ବ୍ୟକ୍ତି ଅନ୍ୟ କାରଣ ପାଇଁ କ୍ରୋଧିତ ଥିଲେ। ହୁଏତ ସେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥିବେ। ତେଣୁ ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ତା ପରଦିନ ସକାଳୁ କ୍ରୋଧିତ ଥିବା ବ୍ୟକ୍ତିର ରାଗ ଶାନ୍ତ ହୋଇଯାଇଥିଲା। ସେ ମନେ ମନେ ନିଜକୁ ଧିକ୍କାର କରୁଥିଲା। ସେ ତାର ଭୁଲକୁ ବୁଝିପାରିଥିଲା ଏବଂ ନିଜ ମନକୁ ମନ କହିଲା, "ମୁଁ କାଲି ମହାତ୍ମା ବୁଦ୍ଧଙ୍କର ଅପମାନ କରିଛି। ମୋତେ ଗୌତମ ବୁଦ୍ଧ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।" ଏହା ଭାବି ସେ ତୁରନ୍ତ ଗୌତମ ବୁଦ୍ଧଙ୍କ ପାଖକୁ ଚାଲିଗଲା। କିନ୍ତୁ ଗୌତମ ବୁଦ୍ଧ ସେଦିନ ସେ ଜାଗାରେ ନଥିଲେ। ସେ ବ୍ୟକ୍ତି ସବୁ ଜାଗାରେ ବୁଲି ବୁଲି ଗୌତମ ବୁଦ୍ଧଙ୍କୁ ଖୋଜିବାରେ ଲାଗିଲା। କିଛି ସମୟ ଗଲା ପରେ ଅଲଗା ଗୋଟିଏ ଗାଁରେ ମହାତ୍ମା ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେ ବ୍ୟକ୍ତି କାନ୍ଦି କାନ୍ଦି ଯାଇ ତାଙ୍କ ଗୋଡ଼ ଧରି ତଳେ ଗଡ଼ି ପଡ଼ିଲେ ଏବଂ ଗୌତମ ବୁଦ୍ଧଙ୍କୁ କହିଲେ, "ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆପଣଙ୍କର ଅପମାନ କରିଛି। ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ କ୍ରୋଧରେ ଆପଣଙ୍କୁ ବହୁତ କଥା କହିଦେଲି ଆଉ ଆପଣଙ୍କ ମୁହଁକୁ ଛେପ ପକେଇଦେଲି। ଏ ସବୁ କିଛି ଯେତେବେଳେ ଗୌତମ ବୁଦ୍ଧ ଦେଖିଲେ, ସେ ବ୍ୟକ୍ତିକୁ କହିଲେ, "ତମେ କିଏ ଆଉ କ'ଣ ହେଇଛି ତମର?"
କ'ଣ ପାଇଁ କାନ୍ଦୁଛ? ତମର କାନ୍ଦିବାର ଉଦ୍ଦେଶ୍ୟ କ'ଣ? ଗୌତମ ବୁଦ୍ଧଙ୍କ ଠାରୁ ଏଭଳି କଥା ଶୁଣି ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ମହାତ୍ମା ବୁଦ୍ଧ ମୋତେ କେମିତି ଭୁଲିଗଲେ? ମୁଁ କାଲି ତାଙ୍କର ବହୁତ ବଡ଼ ଅପମାନ କରିଥିଲି। ଏହା ଭାବି ସେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲେ, ହେ ମହାତ୍ମା, ମୁଁ ସେଇ ବ୍ୟକ୍ତି ଯେ କାଲି ଆପଣଙ୍କର ଅପମାନ କରିଥିଲା। ହେଲେ ଆପଣ କାଲିର ସେ କଥାକୁ କେମିତି ଭୁଲିଗଲେ? ସେ ବ୍ୟକ୍ତିର କଥା ଶୁଣି ସାରିଲା ପରେ ଗୌତମ ବୁଦ୍ଧ କହିଲେ, ଆମକୁ କାଲିର କଥାକୁ କାଲି ହିଁ ଛାଡ଼ିଦେବା ଉଚିତ। ସେ ଭଲ କଥା ହେଉ କିମ୍ବା ଖରାପ କଥା ହେଉ, ତା ବିଷୟରେ ବାରମ୍ବାର ଭାବିବା ଖରାପ ହୋଇଥାଏ। ତେଣୁ ମୁଁ ପଛ କଥା କିଛି ନ ଭାବି ସବୁବେଳେ ଆଗକୁ ଚାଲିଥାଏ ଏବଂ କୌଣସି ଲୋକମାନଙ୍କ ଉପରେ କ୍ରୋଧ କରିନଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଗୌତମ ବୁଦ୍ଧଙ୍କ ଜୀବନରୁ ଆମକୁ ଏଇଆ ଶିଖିବାକୁ ମିଳିଲା, କ୍ରୋଧ ହିଁ ମନୁଷ୍ୟର ପରମ ଶତ୍ରୁ ଅଟେ। କାରଣ କ୍ରୋଧ ଆସୁଥିବା ସମୟରେ ମନୁଷ୍ୟ ତାର ଭାରସାମ୍ୟ ହରେଇ ବସିଥାଏ। ସେ ସମୟରେ ସେ କ'ଣ ଭୁଲ ଆଉ କ'ଣ ଠିକ୍ ଜାଣିପାରିନଥାଏ। ବେଳେବେଳେ କିଛି ଲୋକମାନେ କ୍ରୋଧର ବଶବର୍ତ୍ତୀ ହୋଇ ନିଜର କଟୁ କଥା କହି ସମ୍ପର୍କ ଭାଙ୍ଗି ଦେଇଥାନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଘରର କୌଣସି ମୂଲ୍ୟବାନ ଜିନିଷ ଭାଙ୍ଗି ଦେଇଥାନ୍ତି କିମ୍ବା କିଛି ବଡ଼ ଭୁଲ କରି ବସନ୍ତି। କିନ୍ତୁ କ୍ରୋଧ ଶାନ୍ତ ହେଲା ପରେ ସେମାନେ ପଶ୍ଚାତାପ ବି କରନ୍ତି। ତେଣୁକରି ଆପଣଙ୍କୁ ଆମର ଅନୁରୋଧ, କ୍ରୋଧ ସମୟରେ କୌଣସି ଲୋକଙ୍କ ସହିତ କଥା ନ ହୋଇ କିଛି ସମୟ ପାଇଁ ଏକୁଟିଆ ରୁହନ୍ତୁ। ଦେଖିବେ, କିଛି ସମୟ ପରେ ଆପଣଙ୍କର ମନ ଶାନ୍ତ ହୋଇଯିବ। ଜୟ ଶ୍ରୀକୃଷ୍ଣ।